ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଲା ପରେ କିଛି ଲୋକ ଭାବୁଛନ୍ତି ଏହି ପ୍ରସଙ୍ଗକୁ ଉଠାଇ ସେମାନେ ହିନ୍ଦୁମାନଙ୍କର ନେତା ହେବେ। ଭାରତକୁ ସଦ୍ଭାବନାର କେନ୍ଦ୍ରସ୍ଥଳୀ ହେବା ପାଇଁ ପଡ଼ିବ। ବିଶ୍ୱ ଆଗରେ ଭାରତ ନିଜ ସଦ୍ଭାବନାର ମଡେଲ ରଖିବାକୁ ପଡ଼ିବ ଭାରତକୁ। ଏଠି କେହି ଅଳ୍ପ ସଂଖ୍ୟକ, କେହି ବହୁ ସଂଖ୍ୟକ ନୁହଁ, ସମସ୍ତେ ଏଠି ସମାନ। ରାମକୃଷ୍ଣ ମିଶନରେ ଖ୍ରୀଷ୍ଟମାସ ମଧ୍ୟ ପାଳନ କରାଯାଉଛି। ଏଭଳି ନିଆରା ପରମ୍ପରା କେବଳ ଭାରତରେ ହିଁ ସମ୍ଭବ। ଭାରତରେ ସମସ୍ତଙ୍କୁ ଅଧିକାର ଅଛି, ନିଜ ଧର୍ମ ସେମାନେ ପାଳନ କରିପାରିବେ, ପୂଜାପାଠ କରିପାରିବେ ଏବଂ ନିୟମ ପଦ୍ଧତି ମାନି ଏଠି ଚଳିବେ। ଏଭଳି ବାରମ୍ବାର ଯେଉଁ ସମସ୍ୟା ଆସୁଛି ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଲା ପରେ କିଛି ଲୋକ ଭାବୁଛନ୍ତି ଯେ ଏହି ପ୍ରସଙ୍ଗକୁ ଉଠାଇ ସେମାନେ ହିନ୍ଦୁମାନଙ୍କର ନେତା ହେବେ, ୟାକୁ କିଭଳି ଭାବେ ଅନୁମତି ଦିଆଯାଉଛି? ଇଏ ଯେଉଁ ପୁରା କଥା ମୁଁ କହିଲି, ଇଏ ସାରାଂଶ ହେଉଛି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପ୍ରମୁଖ ମୋହନ ଭାଗବତଙ୍କର। ମହାରାଷ୍ଟ୍ରର ପୁନେରେ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଭାରତ ବିଶ୍ୱଗୁରୁ ବିଷୟରେ ଯେତେବେଳେ ସେ ନିଜର ମତ ରଖିଥିଲେ, ସେ ଏଇ କଥା କହିଛନ୍ତି। କିନ୍ତୁ ୟାକୁ ନେଇ ଏବେ ପୁରା ଚର୍ଚ୍ଚା ଚାଲିଛି ଯେ କ'ଣ ଆରଏସ୍ଏସ୍ର କଥା ଭାରତବର୍ଷର ପୁରା ହିନ୍ଦୁ ସମ୍ପ୍ରଦାୟ ଗ୍ରହଣ କରିବ? ଭାରତରେ ପାଖାପାଖି 25% ମୁସଲମାନ ସମ୍ପ୍ରଦାୟ ରୁହନ୍ତି। ଦେଶର ଅଗ୍ରଗତିରେ, ଦେଶକୁ ଆଗକୁ ନେବାରେ ସେମାନଙ୍କର ମଧ୍ୟ ସମାନ ସହଭାଗିତା ରହିଛି। କିନ୍ତୁ ଏଇ କିଛି ଦିନ ଧରି ଆପଣ ଯଦି ଦେଖିବେ, ଆଜମେରର ଦରଗା କଥା କୁହନ୍ତୁ, ସମ୍ଭଲରେ ଯେଉଁ ମସଜିଦର ମାମଲା କଥା କୁହନ୍ତୁ, ୟାକୁ ନେଇ ଦେଶର ବିଭିନ୍ନ ସ୍ଥାନରୁ ମସଜିଦ ଭିତରେ ମନ୍ଦିର ଥିବା ବା ହିନ୍ଦୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଥିବାକୁ ନେଇ ଦାବି ହେଉଛି। କୋର୍ଟ ପର୍ଯ୍ୟନ୍ତ ମାମଲା ଯାଉଛି। କୋର୍ଟ ମଧ୍ୟ ୟାକୁ ନେଇ ଗୋଟିଏ ସୁପ୍ରିମକୋର୍ଟ ମଧ୍ୟ ଶୁଣେଇଛନ୍ତି ଯେ ଏଇଭଳି ମାମଲାକୁ ଆଉ ଗ୍ରହଣ କରା ନଯାଉ। ସବୁ ମନ୍ଦିର ଭିତରେ ଆପଣ ଶିବଲିଙ୍ଗ ଥିବା କିମ୍ବା ହିନ୍ଦୁମାନଙ୍କର ସବୁ ମସଜିଦ ଭିତରେ ଆପଣ ଶିବଲିଙ୍ଗ ଥିବା କିମ୍ବା ହିନ୍ଦୁମାନଙ୍କର ଦେବାଦେବୀଙ୍କର ମନ୍ଦିର ଥିବା ଏଭଳି ନ ଖୋଜିବା ପାଇଁ ପରାମର୍ଶ ମଧ୍ୟ ରହିଛି। ବହୁ ପୂର୍ବରୁ ମଧ୍ୟ ମୋହନ ଭାଗବତ ଏକଥା କହିଥିଲେ ଯେ ସବୁ ମସଜିଦ ଭିତରେ ଶିବଲିଙ୍ଗ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ପୁଣି ଥରେ ସେ କହୁଛନ୍ତି ଯେ କିଛି ଲୋକ ଭାବୁଛନ୍ତି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ସେମାନେ ଏଇଭଳି ପ୍ରସଙ୍ଗକୁ ଆଗକୁ ଆଣିବେ ଏବଂ ସେମାନେ ହିନ୍ଦୁମାନଙ୍କର ନେତା ହେବେ। କାହିଁକି କହୁଛନ୍ତି? ଆପଣ ଆଡଭାନୀଙ୍କ କଥା କୁହନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଏମାନେ ସେ ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ରାମ ମନ୍ଦିରକୁ ନେଇ ଆନ୍ଦୋଳନ କରୁଥିଲା 90 ଦଶକ ପାଖାପାଖି ସମୟରେ, ଏମାନେ ମଧ୍ୟ ସେଥିରେ ସାମିଲ ଥିଲେ। ପ୍ରମୁଖ ଏମାନେ ଆନ୍ଦୋଳନକାରୀ ଥିଲେ, ଯେଉଁମାନେ ଆଜି ନେତା ହୋଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଆରଏସ୍ଏସ୍ ଉପରେ ହିନ୍ଦୁବାଦୀ ଚିନ୍ତାଧାରାର ଗୋଟିଏ ବଡ଼ ସଂଗଠନ ହବାର କଥା ବାରମ୍ବାର ସାମ୍ନାକୁ ଆସେ। ଠିକ୍ ସେହି ସମୟରେ ଆରଏସ୍ଏସ୍ ପ୍ରମୁଖ, ସଂଘ ପ୍ରମୁଖ, ସଂଘର ସରସଂଘ ଚାଳକ ଯିଏ ରହିଛନ୍ତି ମୋହନ ଭାଗବତ, ସେ କହୁଛନ୍ତି ଯେ ଏଇଭଳି ପ୍ରସଙ୍ଗ କିଛି ନେତା ବା କିଛି ଲୋକ ସାମ୍ନାକୁ ଆଣୁଛନ୍ତି। ଯେଉଁଭଳି ଭାବେ ଆପଣ ଜାଣିଥିବେ ଯେ ରାମ ମନ୍ଦିର ବାବରି ମସଜିଦର ଡିମୋଲିଶ ପରେ ସେଠି ରାମ ମନ୍ଦିର ପ୍ରତିଷ୍ଠା ହୋଇଛି, ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ସେ କହିଛନ୍ତି ଯେ ଏହା ପ୍ରତ୍ୟେକ ହିନ୍ଦୁ ଚାହୁଁଥିଲେ ରାମଙ୍କ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହଉ। ଅଯୋଧ୍ୟାକୁ ବାଦ ଦେଲେ ମୁଁ ଯଦି ଆପଣଙ୍କୁ କହିବି ଯେ ଆପଣଙ୍କର ଜ୍ଞାନବାପୀ ଅର୍ଥାତ୍ କାଶୀର ରେ ମଧ୍ୟ ଏଭଳି ସମସ୍ୟା ରହିଛି ଏବଂ ସେପଟେ ମଥୁରା କୃଷ୍ଣ ଜନ୍ମଭୂମିକୁ ନେଇ ମଧ୍ୟ ଯାହା ଆଉ ଗୋଟିଏ ବିବାଦ ରହିଛି। ଏଭଳି ଅନେକ ସ୍ଥାନ ରହିଛି ଯେଉଁଠି ମନ୍ଦିର ଏବଂ ମସଜିଦ ଭିତରେ ବିବାଦ ରହିଛି। ଆପଣଙ୍କର ଜ୍ଞାନବାପୀକୁ ନେଇ ଧୀରେ ଧୀରେ ରାୟ ମଧ୍ୟ ପ୍ରକାଶ ପାଉଛି। ସମ୍ଭଲରେ ନୂଆ ମାମଲା ଆସିଛି। ଆପଣ ଆଜମେର ଶରୀଫକୁ ନେଇ ମଧ୍ୟ ହିନ୍ଦୁ ସଂଗଠନ ଦାବି କରୁଛି, ଯେଉଁଠି ଦରଗା ରହିଛି ଆଜମେରରେ, ରାଜସ୍ଥାନର ଆଜମେରରେ, ସେଠି ଆଗରୁ ମନ୍ଦିର ଥିବା କଥା ମଧ୍ୟ ସେମାନେ କହୁଛନ୍ତି ଏବଂ 1921-22 ମସିହାରେ ଲେଖାଥିବା ଗୋଟିଏ ବହିକୁ ମଧ୍ୟ ତଥ୍ୟ ଆକାରରେ ନେଉଛନ୍ତି, ଏଏସ୍ଆଇ ସର୍ଭେର ରିପୋର୍ଟକୁ ମଧ୍ୟ ଦେଖାଉଛନ୍ତି। ଇଏ ଆଜମେରର କଥା ମୁଁ କହୁଛି। ସମ୍ଭଲରେ ମଧ୍ୟ ଲଗାତାର ସେଇଭଳି ଖବର ସାମ୍ନାକୁ ଆସୁଛି। ଏବେ ଗୋଟିଏ ମନ୍ଦିର ମଧ୍ୟ ସାମ୍ନାକୁ ଆସିଛି ସମ୍ଭଲରେ, ଯେଉଁ ସେଠି ଦରଗା, ଯେଉଁ ମସଜିଦ ରହିଛି, ସେ ମସଜିଦରେ ମଧ୍ୟ ଆପଣଙ୍କର ମନ୍ଦିର ଥିବା କଥା ସାମ୍ନାକୁ ଆସିଛି। କୋର୍ଟରେ ମାମଲା ରହିଛି, ଯୋଉଥିପାଇଁ ସମ୍ବଲ ପୁରା ନଜର ରହିଛି ସମ୍ବଲ ଉପରେ ପୁରା ଦେଶର। ଠିକ ଏଇଭଳି ମାହୋଲରେ ମୋହନ ଭାଗବତ କହୁଛନ୍ତି ଯେ ଏଭଳି ପ୍ରସଙ୍ଗ ଇନଡାଇରେକ୍ଟଲି କହିଛନ୍ତି, କାହାକୁ ନାଁ ନେଇନାହାନ୍ତି କିମ୍ବା କୋଉ ମାମଲାକୁ ସେ ସାମ୍ନାକୁ ଆଣିନାହାନ୍ତି। କହିଛନ୍ତି ଏଭଳି ପ୍ରସଙ୍ଗ ଯେଉଁମାନେ ଉଠାଉଛନ୍ତି ସେମାନେ ନିଜକୁ ହିନ୍ଦୁବାଦୀ ନେତା କରିବା ପାଇଁ ଚାହୁଁଛନ୍ତି। ଏଇଭଳି ଅନୁମତି କାହିଁକି ମିଳୁଛି? ଆପଣ ଚିନ୍ତା କରନ୍ତୁ ଯେ ମୋହନ ଭାଗବତ ଯେଉଁ କଥା କହିଛନ୍ତି, ତାଙ୍କ କଥାକୁ କେତେ ମାତ୍ରାରେ ପୁରା ହିନ୍ଦୁ ସଂଗଠନ ଗ୍ରହଣ କରିବ, କାରଣ ଶିବସେନା ସେ ମଧ୍ୟ ହିନ୍ଦୁବାଦୀ ସଂଗଠନ ଅଟେ ଏବଂ ଦେଶରେ ଅନେକ କିଛି ସଂଗଠନ ରହିଛି ଯେଉଁମାନେ ଆପଣଙ୍କର ହିନ୍ଦୁବାଦୀ ଚିନ୍ତାଧାରାରେ ବା ହିନ୍ଦୁତ୍ୱର ଚିନ୍ତାଧାରାରେ ଆଗକୁ ବଢ଼ୁଛନ୍ତି। ସମସ୍ତେ ମୋହନ ଭାଗବତଙ୍କର କଥାକୁ ଗ୍ରହଣ କେତେ ଦୂର କରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ରହିଛି। କିନ୍ତୁ ବିପକ୍ଷ କିନ୍ତୁ ମୋହନ ଭାଗବତଙ୍କର ଏଇ କଥାକୁ ସ୍ୱୀକାର ମଧ୍ୟ କରିଛି ବା ସମର୍ଥନ ମଧ୍ୟ ଦେଇଛି ଏବଂ ମୋହନ ଭାଗବତ କହୁଛନ୍ତି, ଏ ଦେଶରେ ସମସ୍ତେ ସମାନ ଭାବେ ରହିବେ, କୋଉଭଳି ଭାବେ ଆମ ଭିତରେ ଗୋଟିଏ ସମାନ ଭାବନା ରହିବ, ସହଭାଗିତା ରହିବ, ସଦ୍ଭାବନା ରହିବ, ଏହାର ଗୋଟିଏ ମଡେଲ ପୁରା ବିଶ୍ୱ ଆଗରେ ରଖିବା ପାଇଁ ଭାରତ ଚେଷ୍ଟା କରିବା ଦରକାର। ଏ ଦେଶ ଏବେ ସମ୍ବିଧାନରେ ଚାଲୁଛି, ସମସ୍ତେ ସମ୍ବିଧାନ ହିସାବରେ ଚାଲିବା ଦରକାର। ଲୋକଙ୍କର ସରକାର ରହିଛି, ସେଇ ହିସାବରେ ଚାଲିବା ଦରକାର। ଏଇଭଳି ମାମଲା ସାମ୍ନାକୁ ନ ଆସୁ ବୋଲି ସମ୍ଭବତଃ ସେ ଯାହା ଇଣ୍ଡିକେସନ ଦଉଛନ୍ତି ଯେ ଆପଣ ସବୁ ମନ୍ଦିର ଏବଂ ମସଜିଦ ଭିତରେ ମନ୍ଦିର ଥିବାର ବିବାଦ ସାମ୍ନାକୁ ଯେତେବେଳେ ବିଭିନ୍ନ ସ୍ଥାନର, ଦେଶର ଅନେକ ଅନେକ ସ୍ଥାନରୁ ଆସୁଛି, ସେ ଠିକ୍ ସେଇ ସମୟରେ ମୋହନ ଭାଗବତଙ୍କର ଏଇ ବୟାନ ମଧ୍ୟ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଛି। ମୁଁ ଆପଣଙ୍କୁ କହି ରଖେ ଯେ କିଛି ଲୋକ ଚର୍ଚ୍ଚା ମଧ୍ୟ କରୁଛନ୍ତି, ଯେଉଁଭଳି ଭାବେ ଅନେକ ଦେଶ ରହିଛି, ଖାସ କରି ସାଉଥ ଆଫ୍ରିକା କଥା ଯଦି ଆମେ କହିବା ଯେ ସାଉଥ ଆଫ୍ରିକାରେ ଯେଉଁ ବ୍ରିଟିଶ ମାନେ ଥିଲେ, ସେମାନଙ୍କର ପୂର୍ବଜ ଯେଉଁମାନେ ସେଠିକାର ମୂଳ ବାସିନ୍ଦା ରହିଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରିଥିଲେ, ଏ କଥାକୁ ସ୍ୱୀକାର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉଭୟ ଦେଶରେ ସମାନ ଭାବେ ବା ଶାନ୍ତିପୂର୍ଣ୍ଣ ଭାବେ ସାଉଥ ଆଫ୍ରିକାରେ ବସବାସ କରୁଛନ୍ତି। କିଛି ବୁଦ୍ଧିଜୀବୀଙ୍କର ଏକଥା ମଧ୍ୟ କହିବା କଥା ରହିଛି ଯେ ଯେଉଁ ଆକ୍ରମଣକାରୀମାନେ ଭାରତକୁ ଆକ୍ରମଣ କରିଥିଲେ ଏବଂ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଥିଲେ, ଏକଥାକୁ ସେମାନଙ୍କର ବର୍ତ୍ତମାନର ଯେଉଁମାନେ ରହିଛନ୍ତି ବଂଶଜ, ସେମାନେ ସ୍ୱୀକାର କରିବା କଥା ଏବଂ ଭାରତରେ ହିନ୍ଦୁ ଏବଂ ମୁସଲମାନ, ଶିଖ, ଇସାଇ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ସଦ୍ଭାବନାର ସହିତ ବସବାସ କରିବା କଥା ଏବଂ ଭାରତ ପୁରା ବିଶ୍ୱକୁ ସଦ୍ଭାବନାର ଗୋଟିଏ ମଡେଲ ପ୍ରଦାନ କରିବା କଥା। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।